ମାଡ଼ି ଆସୁଛି ବାତ୍ୟା ମୋନ୍ଥା। ଆଜି ରାତି ସୁଦ୍ଧା ହେବ ବାତ୍ୟା। ସମୁଦ୍ରରେ ଭୟଙ୍କର ଭାବେ ବଳ ଗୋଟାଉଛି ମୋନ୍ଥା। ଭୟଙ୍କର ଭାବେ ଗର୍ଜନ କରି ମାଡ଼ି ଆସୁଛି। ଏବେଠୁ ପୁରୀ ଜିଲ୍ଲା ଅସ୍ତରଙ୍ଗରେ ଦେଖିବାକୁ ମିଳିଲାନି ବାତ୍ୟାର ପ୍ରଭାବ। ଛାନିଆରେ ତରବରିଆ ଭାବେ ଧାନକୁ କାଟି ନେଉଛନ୍ତି ଲୋକେ। ଚିନ୍ତାରେ ପଡ଼ିଗଲେଣି ଚାଷୀମାନେ। ବର୍ଷା ପବନ ଧୋଇ ନେଇଯିବ ପାଚିଲା ଧାନ। ବର୍ଷକର ଅମଳ ବର୍ଷାରେ ଧୋଇଯିବ, ତାକୁ ନେଇ ଏବେ ମୁଣ୍ଡରେ ହାତ ଦେଇ ବସିଲେଣି ଚାଷୀ। ଭୟଭୀତ ହୋଇ କେମିତି ନିଜେ ସୁରକ୍ଷିତ ରହିବା ସହ ଧାନକୁ ସୁରକ୍ଷିତ ସ୍ଥାନକୁ ନେଇଯାଉଛନ୍ତି। ସମୁଦ୍ରରୁ ଡଙ୍ଗାକୁ ମଧ୍ୟ ଟେକି ଆଣିଲେଣି ମତ୍ସ୍ୟଜୀବୀ। ଅସ୍ତରଙ୍ଗରେ ଚାଷୀଙ୍କୁ ମୋନ୍ଥାର ଭୟ।
କ'ଣ କହିବୁ ଆଜ୍ଞା, ପ୍ରଥମେ ତ ବର୍ଷା ଫର୍ଷା କିଛି ହେଲା ନାହିଁ। ଆମେ ବୋରିଂରୁ ପାଣି ମଟର ଲଗେଇ ପାଣି ବୁହାବୁହି କରି ଚାଷ ଆରମ୍ଭ କଲୁ। ଆରମ୍ଭ କରିବା ସାରିଲା ପୁଣି ସାର ସଙ୍କଟ ବହୁ ପଡ଼ିଗଲା। କିନ୍ତୁ ସାର ବି ଯାହା ଯେଉଁଠୁ କଳାବଜାରରେ ଆଣିଲୁ, 500 ଜାଗାରେ 1000 ଯାଇକି ସାର ଆଣି ପ୍ରୟୋଗ କଲୁ। ତାପରେ ଦେଖିଲା ବେଳକୁ ଧାନ ଥୋର ହେଲା ବେଳକୁ, ପାଚିଲା ଧାନ ହେଲା ବେଳକୁ ବର୍ଷା ପୁରା ପ୍ରୟୋଗ କଲାଣି। ତେଣୁକରି ଆମେ ତରବରିଆ ହିଁ ଧାନ କାଟୁଛୁ। ତେଣୁକରି ବର୍ଷା ଯଦି ହୁଏ, ତାପରେ ପଟୁ ମାଟି ମାଡ଼ି ଯାଇକି ତାପରେ ଧାନ ସବୁ ନଷ୍ଟ ହେଇ ଗଜା ଫଜା ହେଇଯିବ। ତେଣୁ ଭୟରେ ସବୁ କଟାକଟି କରୁଛୁ ଆଜ୍ଞା, କ'ଣ କରିବୁ ଆଉ।
ନିଶ୍ଚିତ ଭାବେ।
ହଁ ଆଜ୍ଞା, ଆସୁଛି ବାତ୍ୟା ମୋନ୍ଥା। ଏଥିପାଇଁ ଏବେ ଚିନ୍ତାରେ ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଅଞ୍ଚଳର ଚାଷୀକୂଳ। ଗତ କିଛି ବର୍ଷ ହେଲା ଅକ୍ଟୋବର ମାସରେ ବାରମ୍ବାର ବାତ୍ୟାର ସମ୍ମୁଖୀନ ହେଉଛନ୍ତି ଉପକୂଳବର୍ତ୍ତୀ ଅସ୍ତରଙ୍ଗ ବ୍ଲକ ଅଞ୍ଚଳବାସୀ। ଏଥିରେ ବହୁ ଧନ ଜୀବନ କ୍ଷୟକ୍ଷତି ହେବା ସହ ଫସଲ କ୍ଷତି ହେଉଛି, ଯାହାକୁ ଚାଷୀ ମଧ୍ୟ ସହୁଛନ୍ତି। ବିଶେଷ କରି ଅକ୍ଟୋବର ମାସରେ ଧାନ ଫସଲ ପାଚିବା ସହ ଅମଳ ସମୟ ଆସିଯାଇଥାଏ। ଆଉ ଏହି ସମୟରେ ଏବେ ଆସୁଛି ପୁଣି ଏକ ବାତ୍ୟା ମୋନ୍ଥା, ଯାହାକୁ ନେଇ ଏବେ ସମସ୍ତେ ଭୟଭୀତ। ବର୍ଷକର ଝାଳ ବୁହା ପରିଶ୍ରମର ଫଳସ୍ୱରୂପ ସୁନାର ଫସଲକୁ ଅମଳ କରି ସାଇତି ରଖିଥାନ୍ତି ଚାଷୀ। ହେଲେ କିଛି ବର୍ଷ ହେଲା ଅକ୍ଟୋବର ମାସର ବାତ୍ୟା ଯୋଗୁଁ ଫସଲ କ୍ଷତି ସହି ଚାଷୀଙ୍କ ମେରୁଦଣ୍ଡ ଦୋହଲି ଯାଇଛି। ଚଳିତ ବର୍ଷ ମଧ୍ୟ ଧାନ ଫସଲ କିଛି ସ୍ଥାନରେ ପାଚିଥିବା ବେଳେ ଅନେକ ଜମିରେ ଫୁଲ ଧରିଲାଣି। ଏଭଳି କ୍ଷେତ୍ରରେ ମାଡ଼ି ଆସୁଛି ବାତ୍ୟା। ଆଉ ବାତ୍ୟା ଆଶଙ୍କା ଓ ତାହା ଯୋଗୁଁ ଧାନ ଫସଲ ଉଜୁଡ଼ିଯିବାର ଚିନ୍ତାରେ ଚାଷୀଙ୍କ ନିଦ ହଜିଗଲାଣି। ପଡ଼ୋଶୀ ଆନ୍ଧ୍ରପ୍ରଦେଶର ଉପକୂଳରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବା ସୂଚନା ମିଳିବା ପରେ ଏହାର ପ୍ରଭାବରେ ପୁରୀ ଜିଲ୍ଲାରେ ବର୍ଷା ପ୍ରଭାବ ଥିବାରୁ କ୍ଷତି ଆଶଙ୍କା ଚିନ୍ତାଗ୍ରସ୍ତ ହୋଇପଡ଼ିଛନ୍ତି ଚାଷୀ।
ପ୍ରତି ବର୍ଷ ଏମିତିଆ ଅକ୍ଟୋବର ମାସ ହେଲା ମାନେ ଗୋଟେ ଭୟ ରହୁଛି ସବୁବେଳେ। ପ୍ରାକୃତିକ ବିପର୍ଯ୍ୟୟକୁ ନେଇ ବହୁ ଲସ୍ ହେଉଛୁ। ଆମେ ଯେତେ ଲୋନ୍ ଲାନ୍ କରିଥିଲେ ମଧ୍ୟ ସେଗୁଡ଼ା ଶୁଝିପାରୁନୁ। ଏହିପରି ପ୍ରାକୃତିକ ବିପର୍ଯ୍ୟୟ ଆସିବାରୁ ବହୁ ଲସ୍ ହେଉଛୁ। ଆଉ ବିଶେଷ କରି କହିବୁ ଯେ ଧାନ ତ ଏଇ ପ୍ରାକୃତିକ ବିପର୍ଯ୍ୟୟ ଆସିଲେ ଧାନ ଉପରେ ପଟୁ ମାଟି ଚଢ଼ିଯିବ, ଧାନ ତ ଗଜା ହେଇଯିବ, ଆଉ ଥର ଧାନ ବି ନଷ୍ଟ ହେଇଯିବ। ଥର ପାଟିଗଲା ପରେ ଆଉ ତ ଧାନ ହାତକୁ ଆସିବ ନାହିଁ। ଏହି ପ୍ରକାର ସମସ୍ୟା।
ପୁରୀ ଜିଲ୍ଲା ଅସ୍ତରଙ୍ଗ ମତ୍ସ୍ୟ ବିଭାଗ ପକ୍ଷରୁ ନୂଆଗଡ଼, ତାଳୁଅକଣି, ସହନ, ସୁଦିକିଶୋର, ପାଟସୁନ୍ଦରପୁର, ଅସନ ନଗର, କାଳିଆକଣ ସମେତ ବିଭିନ୍ନ ସ୍ଥାନରେ ମତ୍ସ୍ୟଜୀବୀମାନଙ୍କୁ ସଜାଗ ରହିବାକୁ କୁହାଯାଇଛି। ଏହା ସହ ଜାଲ ଡଙ୍ଗାକୁ ସୁରକ୍ଷିତ ସ୍ଥାନକୁ ଆଣିବାକୁ ମତ୍ସ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ଅନ୍ୟପଟେ ଅସ୍ତରଙ୍ଗ ବ୍ଲକ ବେଗୁନିଆବସ୍ତା ଗ୍ରାମର ଚାଷୀ ବର୍ଷା ଓ ପବନ ଭୟରେ ପାଚିଲା ଧାନକୁ ତରବରିଆ ଭାବେ କାଟି ନେଉଛନ୍ତି। ବର୍ତ୍ତମାନ ବିଲରେ ଧାନ ଫଳୁଛି। ବର୍ଷା ଓ ପବନ ହେଲେ ଧାନ ସବୁ ଭୂଇଁରେ ଲେଟିବା ଆଶଙ୍କା ରହିଛି। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଅଞ୍ଚଳରେ 6000 ହେକ୍ଟର ଜମିରେ ଧାନ ଚାଷ ହୋଇଛି। ଧାନ କେଣ୍ଡା ଧରିବା ଆରମ୍ଭ ହେଲାଣି। ଯଦି ଲଘୁଚାପ ଜନିତ ବର୍ଷା ହୁଏ ତେବେ ଅନେକ କ୍ଷୟକ୍ଷତି ହେବ। ଧାନ ପାଣିରେ ପଡ଼ିଲେ କିମ୍ବା ପଟୁ ମାଡ଼ିଗଲେ ବିଶେଷ କ୍ଷତି ହେବ। ଅନ୍ୟପଟେ 30 ତାରିଖ ପର୍ଯ୍ୟନ୍ତ ବାତ୍ୟା ପାଇଁ ସମୁଦ୍ର ଅଶାନ୍ତ ରହିବ। ସେଥିପାଇଁ ସମୁଦ୍ର ଭିତରକୁ ମତ୍ସ୍ୟଜୀବୀମାନେ ନ ଯିବାକୁ ବାରଣ କରାଯାଇଛି। ସୁରକ୍ଷିତ ସ୍ଥାନକୁ ଜାଲ ଡଙ୍ଗା ଆଣିବାକୁ ସଚେତନ କରିଛନ୍ତି ମତ୍ସ୍ୟ ବିଭାଗ। ପୁରୀ ଜିଲ୍ଲା ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।